ବନ୍ଧୁତା ସବୁବେଳେ କୃଷ୍ଣ ଓ ସୁଦାମାଙ୍କ ପରି କର, କାରଣ ତାଙ୍କ ବନ୍ଧୁତ୍ୱରେ କେବେ ବି ସର୍ତ୍ତ ନଥିଲା। ଯାହା ପାଇଁ କେବେ ମୁହଁର ହସ ଫିକା ପଡ଼େନି, ସେ ହସର ନାଁ ହେଲା ବନ୍ଧୁ। ପ୍ରେମ ହୃଦୟକୁ ଭାଙ୍ଗିଦିଏ, କିନ୍ତୁ ବନ୍ଧୁତା ହୃଦୟକୁ ଯୋଡ଼ିଦିଏ। ଯାହା ହୃଦୟରେ କେବେ ଛନ୍ଦ କପଟ ନଥାଏ, ସେ ହେଉଛି ପ୍ରକୃତ ବନ୍ଧୁ। ଦୁନିଆରେ କିଛି ସମ୍ପର୍କ ଅଦେଖା ଓ ଅଚିହ୍ନା ହେଇଥିଲେ ମଧ୍ୟ ନିଜ ରକ୍ତ ସମ୍ପର୍କ ଠାରୁ ସେମାନେ ଅଧିକ ସାହାଯ୍ୟ ହୋଇଥାନ୍ତି। ତୁମର ଲୁହକୁ ବୁଝୁଥିବା ଜଣେ ବନ୍ଧୁ ଅନେକ ବନ୍ଧୁଙ୍କ ଅପେକ୍ଷା ଅଧିକ ମୂଲ୍ୟବାନ, ଯିଏ କେବଳ ତୁମର ହସ ପଛରେ ଲୁହକୁ ଦେଖିପାରେ। ସେହି ବନ୍ଧୁମାନଙ୍କୁ ସମ୍ମାନ ଦିଅ, ଯେଉଁମାନେ ତାଙ୍କ ବ୍ୟସ୍ତବହୁଳ ଜୀବନରେ ବି ତୁମକୁ ସମୟ ଦିଅନ୍ତି। ସେହି ବନ୍ଧୁମାନଙ୍କୁ କେବେ ବି ଭୁଲିଯାଅ ନାହିଁ, ଯେତେବେଳେ ତୁମେ ଆବଶ୍ୟକ କରୁଥିବା ସମୟରେ ତୁମ ପାଖରେ ଥାଆନ୍ତି। ଜଣେ ଭଲ ବନ୍ଧୁ କହେ, ଚିନ୍ତା କରନା, କିଛି ଅସୁବିଧା ହେଲେ ମୁଁ ତୋ ସାଙ୍ଗରେ ଅଛି। କିନ୍ତୁ ଜଣେ ପ୍ରକୃତ ବନ୍ଧୁ କୁହେ, ମୁଁ ଥିବା ଯାଏଁ ତୋର କେବେ ବି ଅସୁବିଧା ହେବାକୁ ଦେବିନି। ସମ୍ପର୍କ, ଦୋସ୍ତି ଓ ପ୍ରେମ ତାଙ୍କ ସହିତ ରଖ, ଯିଏ ତୁମ ହସ ପଛରେ ଥିବା କଷ୍ଟ, କ୍ରୋଧ ପଛରେ ଥିବା ପ୍ରେମ ଆଉ ତୁମ ନୀରବତା ପଛରେ ଥିବା କାରଣକୁ ବୁଝିପାରୁଥିବ।